କିମି ପିଛା।
ଦେଶରେ କଡ଼ ଲେଉଟାଉଛି କରୋନା। ଦିଲ୍ଲୀ, ୟୁପି, ହରିୟାଣାରେ ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଆଉ ଆ ଭିତରେ ଏବେ ପ୍ରଶ୍ନ ଉଠୁଛି ଯେ ଯେଉଁଭଳି ଭାବରେ କରୋନା ସଂକ୍ରମଣ ବଢ଼ୁଛି, କ'ଣ ସତରେ ଦେଶରେ ପୁଣି ଆସିବ ଚତୁର୍ଥ ଲହର? ପୁଣି ବଢ଼ିବ କି କରୋନାର ସଂକ୍ରମଣ? ଏହାକୁ ନେଇ ଆଲୋଚନା ଚତୁର୍ଥ ଲହର ଡର। ଦେଶରେ ଏବେ ଚତୁର୍ଥ ଲହରର ଡର ଘାରିଲାଣି। ଦେଶରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହାକୁ ଲକ୍ଷ୍ୟ କରି ବର୍ତ୍ତମାନ ବିଶେଷଜ୍ଞ କହୁଛନ୍ତି ଯେ ଯଥାଶୀଘ୍ର ଚତୁର୍ଥ ଲହର ଆସିପାରେ। ଉତ୍ତରପ୍ରଦେଶ, ହରିୟାଣାରେ ଏବଂ ଦିଲ୍ଲୀରେ ବି ବଢ଼ୁଛି କରୋନାର ଦୈନିକ ସଂକ୍ରମଣ। ଦିନକରେ ଦେଶରେ 90% ମାମଲା ସଂକ୍ରମଣର ବୃଦ୍ଧି ପାଇସାରିଲାଣି। ଦେଶରେ ପୁଣି ଆସିବ କି କରୋନାର ଚତୁର୍ଥ ଲହର? ଏ ପ୍ରଶ୍ନ ବର୍ତ୍ତମାନ ସାଧାରଣ ଲୋକଙ୍କ ମନରେ ଆସୁଛି। ଦିଲ୍ଲୀ, ୟୁପି ଓ ହରିୟାଣାରେ ଯେଉଁଭଳି ଭାବରେ ସଂକ୍ରମଣର ମାମଲା ପ୍ରତିଦିନ ବୃଦ୍ଧି ପାଉଛି, ତାକୁ ନଜରରେ ରଖି ଏଭଳି ଆକଳନ କରୁଛନ୍ତି ବିଶେଷଜ୍ଞ ଯେ ଯଥାଶୀଘ୍ର କରୋନାର ଚତୁର୍ଥ ଲହର ମଧ୍ୟ ଆସିପାରେ ଏବଂ କରୋନାର ଚତୁର୍ଥ ଲହରକୁ ନେଇ ଲୋକମାନଙ୍କୁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଉଛି। ସ୍କୁଲ କଲେଜରେ ଛୋଟ ଛୋଟ ପିଲାମାନେ ମଧ୍ୟ ପଢ଼ୁଛନ୍ତି, ତେଣୁ ସ୍କୁଲ ଛୁଟି ମଧ୍ୟ ହୋଇଯାଇପାରେ। ଏ ଚିନ୍ତା ମଧ୍ୟ ବର୍ତ୍ତମାନ ଅଭିଭାବକମାନଙ୍କୁ ଘାରିଲାଣି, କାରଣ 2 ବର୍ଷ କାଳ ପିଲାମାନଙ୍କର ସ୍କୁଲରେ ପାଠପଢ଼ା ବନ୍ଦ ହେବା ପରେ ବର୍ତ୍ତମାନ ପୁଣି ସଂକ୍ରମଣର ମାମଲା ସାମ୍ନାକୁ ଆସିବାର ଅନୁମାନ କରାଯାଉଛି। ଦୈନିକ ମାମଲା ଯଦି ଆମେ ଦେଖିବା, 12ରୁ 19 ଏପ୍ରିଲ ଭିତରେ 796 ରହିଥିଲା। ତାପରେ 12-13 ତାରିଖରେ ଏହା ପୁଣି ବୃଦ୍ଧି ପାଇଥିଲା, 1088 ହୋଇଥିଲା। ପୁଣି 14 ତାରିଖରେ ସାମାନ୍ୟ କମି 1007 ହୋଇଥିଲା ଏବଂ 15 ତାରିଖରେ 949 ହୋଇଥିଲା। ସେହିପରି ଭାବରେ 16 ତାରିଖରେ ମଧ୍ୟ ପୁଣି ସାମାନ୍ୟ ବଢ଼ି 975 ହୋଇଥିଲା। 17 ତାରିଖରେ 1150ରେ ପହଞ୍ଚି ଯାଇଥିଲା ଏବଂ 18 ତାରିଖରେ ଏହା ବୃଦ୍ଧି ପାଇ 2183ରେ ପହଞ୍ଚି ଯାଇଥିଲା। ଏବଂ ଆଜି 19 ତାରିଖରେ କରୋନା ସଂକ୍ରମଣ ମାମଲା ସାମାନ୍ୟ କମି ବା 1200 ପାଖାପାଖି କମି 1247ରେ ସୀମିତ ରହିଥିବା ସୂଚନା ରହୁଛି। ତେବେ ବର୍ତ୍ତମାନ ଯଦି ଆମେ ଦେଖିବା, କେତେବେଳେ କରୋନା ସଂକ୍ରମଣ ବୃଦ୍ଧି ପାଉଛି, କିନ୍ତୁ 18 ତାରିଖରେ ଯେଉଁ ରିପୋର୍ଟ ଆସିଥିଲା ତାକୁ ଦେଖିବା ପରେ କରୋନା ସଂକ୍ରମଣର ମାମଲା ପୁଣି ଚିନ୍ତାଜନକ ରହିଥିବା ନେଇ ଚିନ୍ତା ବଢ଼ାଉଛି। କାରଣ ଦିଲ୍ଲୀରେ ଅଧିକାଂଶ ସ୍କୁଲ, ଯେଉଁଠାରେ ସ୍କୁଲଗୁଡ଼ିକରେ ପିଲାମାନେ ସଂକ୍ରମଣ ମାମଲା ସାମ୍ନାକୁ ଆସୁଛି, ସଂକ୍ରମିତ ହେବା ଭୟରେ ସ୍କୁଲଗୁଡ଼ିକରେ କ୍ଲାସରୁମ୍କୁ ମଧ୍ୟ କିଛି ଦିନ ପାଇଁ ବନ୍ଦ କରାଯାଇଛି। କିଛିଟା ସ୍କୁଲରେ ଯେଉଁ କ୍ଲାସ୍ରେ ବା ଯେଉଁ ଶ୍ରେଣୀର ପିଲାମାନଙ୍କ ଭିତରେ ସଂକ୍ରମିତ ପିଲା ବାହାରିଥିଲେ, ସେହି ଶ୍ରେଣୀକୁ ମଧ୍ୟ କିଛି ଦିନ ପାଇଁ ସ୍କୁଲକୁ ଆସିବା ପାଇଁ ମନା କରାଯାଇଛି। କିଛି କ୍ଲାସ୍ରେ ଯେଉଁ ଫ୍ଲୋରରେ କରୋନା ସଂକ୍ରମଣ ବାହାରିଥିଲା, ସେ ଫ୍ଲୋରକୁ ମଧ୍ୟ କିଛି ଦିନ ପାଇଁ ବନ୍ଦ କରିଦିଆଯାଇଛି। ସମ୍ପୂର୍ଣ୍ଣ ସ୍କୁଲ ବନ୍ଦ ହେବା ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ଆସିନାହିଁ, କିନ୍ତୁ ସେ ଚିନ୍ତା ବି ରହିଛି ଯେ ସ୍କୁଲରେ କରୋନା ସଂକ୍ରମଣ ଯେଉଁଭଳି ଭାବେ ବୃଦ୍ଧି ପାଉଛି, ସମ୍ପୂର୍ଣ୍ଣ ସ୍କୁଲ ମଧ୍ୟ ବନ୍ଦ କରିବାର ପରିସ୍ଥିତି ଯେମିତି ନ ଆସୁ, ସେଥିପ୍ରତି ମଧ୍ୟ ଅଭିଭାବକମାନଙ୍କର ଚିନ୍ତା ବି ବଢ଼ୁଛି। ଲଗାତାର ଭାବରେ ଦିଲ୍ଲୀ, ହରିୟାଣା ଏବଂ ୟୁପିରେ ସଂକ୍ରମଣର ମାମଲା ମଧ୍ୟ ବୃଦ୍ଧି ପାଇ ଚାଲିଛି। କେରଳରେ ମଧ୍ୟ ସଂକ୍ରମିତ ବ୍ୟକ୍ତିଙ୍କର ସଂଖ୍ୟା ଲଗାତାର ଭାବରେ ବୃଦ୍ଧି ପାଇ ଚାଲିଛି। ତେବେ ବିଭିନ୍ନ ସ୍ଥାନରେ କରୋନା ସଂକ୍ରମଣର ନୂଆ ମାମଲା ସାମ୍ନାକୁ ଆସୁଥିବା ବେଳେ ଯେଉଁ ଏକ୍ସି ଭ୍ୟାରିଆଣ୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି, ସେହି ଏକ୍ସି ଭ୍ୟାରିଆଣ୍ଟକୁ ନଜରରେ ରଖି ବିଶେଷ ଭାବରେ ଏହି ଏକ୍ସି ଭ୍ୟାରିଆଣ୍ଟ ଲୋକମାନଙ୍କୁ ସଂକ୍ରମିତ କରୁଛି, କିନ୍ତୁ ଏହା ବେଶୀ ଘାତକ ନୁହେଁ ବୋଲି ମଧ୍ୟ ଯାହା ସୂଚନା ରହୁଛି। ଆଇସିଏମ୍ଆର୍ ପକ୍ଷରୁ ଯାହା ଅନୁମାନ କରାଯାଉଛି ଯେ ଦେଶରେ ଚତୁର୍ଥ ଲହର ମଧ୍ୟ ଆସିପାରେ, କାରଣ ଯଦି ଲୋକମାନେ ମାସ୍କ ପରିଧାନ ଠିକ୍ରେ ନ କରନ୍ତି, ସତର୍କତା ଅବଲମ୍ବନ ନ କରନ୍ତି, ତେବେ ଚତୁର୍ଥ ଲହର ମଧ୍ୟ ଆସିପାରେ। ତେବେ ରାଜ୍ୟରେ ଲଗାତାର ଭାବରେ କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଉଥିବା ବେଳେ ସଂକ୍ରମିତଙ୍କର ସଂଖ୍ୟା ମଧ୍ୟ ଲଗାତାର ଭାବରେ ଦେଶରେ ବି ବୃଦ୍ଧି ପାଉଛି। ସଂକ୍ରମଣ ସଂଖ୍ୟା ମଧ୍ୟ ଆଜି ଦେଶରେ ଯାହା ରହିଛି 1247 ରହିଥିଲା। 2183 ସହିତ 18 ତାରିଖରେ କରୋନା ସଂକ୍ରମଣ ମାମଲା ଯେତେବେଳେ ସାମ୍ନାକୁ ଆସିଥିଲା, ସମସ୍ତେ ଚିନ୍ତାଗ୍ରସ୍ତ ହୋଇଥିଲେ ଏବଂ ଆଜି ସଂକ୍ରମଣ ମାମଲା ପୁଣି ବଢ଼ିପାରେ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ଆଜିର ସଂକ୍ରମଣ ମାମଲା ସାମାନ୍ୟ କମିଛି ଏବଂ 1247ରେ ସୀମିତ ରହିଛି 19 ତାରିଖର ସଂକ୍ରମଣର ମାମଲା। ତେବେ ତେବେ ବର୍ତ୍ତମାନ ଘାରିଛି ଚତୁର୍ଥ ଲହର ଡର। ରବିବାର ଚିହ୍ନଟ ହୋଇଥିଲେ 2138 ସଂକ୍ରମିତ। ଗତକାଲି ଅପେକ୍ଷା 43% କମିଛି କରୋନାର ସଂକ୍ରମଣ ମାମଲା। ତେବେ ଦେଶରେ ଆରୋଗ୍ୟ ହାର ରହିଛି 98%। ଚତୁର୍ଥ ଲହର ଡର ବର୍ତ୍ତମାନ ଘାରିଛି। ଦିଲ୍ଲୀରେ ପଜିଟିଭିଟି ରେଟ୍ ମଧ୍ୟ ରହିଛି 7.72%। 15 ଦିନରେ ଦିଲ୍ଲୀରେ ସଂକ୍ରମଣ ବଢ଼ିଛି 500%। ହରିୟାଣାରେ 4 ଗୁଣ ବଢ଼ିଛି। ୟୁପିରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଲଗାତାର ଭାବରେ ବୃଦ୍ଧି ପାଇଚାଲିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଡକ୍ଟର ଚୌଧୁରୀ, ଆମେ ମଧ୍ୟ ଆଗରୁ ଅନେକ ବାର ଆଲୋଚନା କରିଛେ ଯେ ଯେଉଁଭଳି ଭାବରେ ସଂକ୍ରମଣ ମାମଲା ଦେଶରେ ବୃଦ୍ଧି ପାଇ ଚାଲିଛି, ତାପରେ ଦ୍ୱିତୀୟ ଲହର ଆସିଲା, ଏଭଳି ଭାବରେ ତୃତୀୟ ଲହର ମଧ୍ୟ ଆସିଲା। ଏବେ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି ଚତୁର୍ଥ ଲହର ମଧ୍ୟ ଆସିପାରେ। ଆପଣଙ୍କୁ କ'ଣ ଲାଗୁଛି, ଚତୁର୍ଥ ଲହର ଆସିବ?
ଦେଖନ୍ତୁ, ଗୋଟେ ପ୍ୟାଣ୍ଡେମିକ ଯେତେବେଳେ ଗତି କରେ ସେତେବେଳେ ଲହରୀ ଆସିବାଟା ସ୍ୱାଭାବିକ। ଚତୁର୍ଥ ଲହରୀ ବି ଆସିପାରେ, ପଞ୍ଚମ ଲହରୀ ବି ଆସିପାରେ, ଷଷ୍ଠ ଲହରୀ ବି ଆସିପାରେ। ଆମେ ଦେଖିଛୁ ବିଭିନ୍ନ ପ୍ୟାଣ୍ଡେମିକରେ 5ଟା ଲହରୀ ବି ଆସିଛି। କାହିଁକିନା ଏଇଟା ଯେତେବେଳେ ଗୋଟେ ଆରଏନଏ କରୋନା ଭାଇରସ, ଇଏ ତାର ପ୍ରତି 2-3 ମାସରେ ଋତୁ ହିସାବରେ, ଏନଭାୟରନମେଣ୍ଟ ହିସାବରେ ସେ ତାର ରୂପ ପରିବର୍ତ୍ତନ କରିବ, ଗୁଣ ପରିବର୍ତ୍ତନ କରିବ, ନୂଆ ନୂଆ ମ୍ୟୁଟେସନ ହବ, ନୂଆ ନୂଆ ଭ୍ୟାରିଏଣ୍ଟ ହବ। ଆମେ ବିଗତ 2 ବର୍ଷ ହେଲାଣି ସେୟା ଦେଖୁଛେ, ବିଭିନ୍ନ ପ୍ରକାର ମ୍ୟୁଟେସନ ହେଇସାରିଛି। ସେଥିରୁ କିଛିଟା ଭ୍ୟାରିଏଣ୍ଟ ଅଫ କନସର୍ନ ଅଛି, କିଛିଟା ଭ୍ୟାରିଏଣ୍ଟ ଅଫ ଇଣ୍ଟରେଷ୍ଟ ଅଛି। ଏବେ ବି ଆମେ ନୂଆ ନୂଆ ମ୍ୟୁଟାଣ୍ଟ ଆମେ ଦେଖିବାକୁ ପାଉଛେ। ତେଣୁ ବିଗତ ଯାହା ଆମେ ମ୍ୟୁଟାଣ୍ଟ ଦେଖୁଥିଲେ ସେଗୁଡା ସବୁ ଗୋଟେ ଭ୍ୟାରିଏଣ୍ଟ ଦେଖୁଥିଲେ ସବୁ ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ, ମାନେ ଗୋଟେ ଭାଇରସ ଗୋଟେ ମେଜର ଚେଞ୍ଜେସ ହଉଥିଲା। ଯେମିତି ଯୋଉ ସ୍ପାଇକ୍ ପ୍ରୋଟିନ, ଯୋଉଟା ତାର ପିଠି ଭାଗରେ, ପୃଷ୍ଠ ଭାଗରେ ଯୋଉ ସ୍ପାଇକ୍ ପ୍ରୋଟିନ ଥାଏ, ଯାହା ଦ୍ୱାରା ସେ ମଣିଷ ଶରୀରକୁ ପ୍ରବେଶ କରେ, ସେଥିରେ ତାର ମ୍ୟୁଟେସନ ହେଇକି ଗୋଟେ ଗୋଟେ ଭ୍ୟାରିଏଣ୍ଟ ଆସୁଥିଲା। କିନ୍ତୁ ଏବେ ଆମେ ଯୋଉ ଭ୍ୟାରିଏଣ୍ଟ ସହିତ ସଂଘର୍ଷ କରିବାକୁ ଯାଉଛେ କିମ୍ବା ଚାଇନା ସହିତ ବ୍ରିଟେନ ଏବଂ ଅନ୍ୟାନ୍ୟ ଦେଶରେ ସେମାନେ ଯାହା ସଂଘର୍ଷ କରୁଛନ୍ତି, ସେଗୁଡା ଆମେ କହୁଛେ ଗୋଟେ ରିକମ୍ବିନାଣ୍ଟ ଭ୍ୟାରିଏଣ୍ଟ କିମ୍ବା ଗୋଟେ ମିଶ୍ରଣ ଭ୍ୟାରିଏଣ୍ଟ, ମାନେ ଯଥା ଡେଲ୍ଟା କିମ୍ବା ଓମିକ୍ରନ କିଛି ଭ୍ୟାରିଏଣ୍ଟ, ଓମିକ୍ରନ BA.1 BA.2 ର ଗୋଟେ ମିଶ୍ରଣ ଭ୍ୟାରିଏଣ୍ଟ। ତେଣୁ ବିଭିନ୍ନ ପ୍ରକାର ଭ୍ୟାରିଏଣ୍ଟ ଆସିଛି, XD, XE, XF। XE variant ଗୋଟେ ଏବେ ସାରା ବିଶ୍ୱରେ ଚାଇନା ସମେତ ଗୋଟେ ଏଠି ତାଣ୍ଡବ ସୃଷ୍ଟି କଲାଣି। ଆଶା ରହୁଛି ବି ଆମ ଦେଶରେ ସେଇଟା ଗୋଟେ ଚତୁର୍ଥ ଲହରୀ ବି ଆରମ୍ଭ କରିପାରେ। ଆମ ମହାରାଷ୍ଟ୍ରରେ, ଦିଲ୍ଲୀରେ ଅଲରେଡି କେସ୍ ଚିହ୍ନଟ ହେଲେଣି ଏବଂ ଯେମିତି ଆପଣ କହୁଛନ୍ତି ଦିଲ୍ଲୀ ସମେତ ଏନସିଆର କିଛି ଜିଲ୍ଲାରେ କେସ୍ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇଲେଣି। ଗତକାଲି 90% କେସ୍ ବୃଦ୍ଧି ପାଇଛି। ତ ଏଇଟା ଗୋଟେ ଇଙ୍ଗିତ କରୁଛି କି ଆମେ ଗୋଟେ ଚତୁର୍ଥ ଲହରୀର ଗୋଟେ ପଦଭୂମିରେ ପହଞ୍ଚି ଗଲେଣି ଏବଂ ହୁଏତ ଆମକୁ ଗୋଟେ ଲହରର ସମ୍ମୁଖୀନ ହେବାକୁ ପଡିପାରେ। ଯେମିତି ଆଇଆଇଟି କାନପୁର ମଡେଲ ହିସାବରେ ଆମେ ଦେଖୁଛେ ଯେ ଜୁନ ମାସ ସୁଦ୍ଧା ସେମାନେ କହୁଛନ୍ତି ଗୋଟେ ଚତୁର୍ଥ ଲହରୀ ଆମେ ସମ୍ମୁଖୀନ ହେବା, ହୁଏତ ସେଇଟା ସତ ପ୍ରମାଣିତ ହେବାକୁ ଯାଉଛି। କିନ୍ତୁ ଗୋଟେ କଥା ମୁଁ ଏଇଠି କହିବି, ଆଗତ ଯୋଉ ବି ଭ୍ୟାରିଏଣ୍ଟ ଆସୁ, ଆପଣ ଏକ୍ସି ଭ୍ୟାରିଏଣ୍ଟ କଥା କୁହନ୍ତୁ କିମ୍ବା ବିଏ ଡେଲ୍ଟା ବି ଡେଲ୍ଟା କିମ୍ବା ଓମିକ୍ରନ ମିକ୍ସଡ ଭ୍ୟାରିଏଣ୍ଟ କଥା କୁହନ୍ତୁ କିମ୍ବା ଯେକୌଣସି ବି ନୂଆ ଭ୍ୟାରିଏଣ୍ଟ ଆସିବ, ସେଇଟା ଆଉ ଏତେ ମାନେ ସବଳ ହବନି କିମ୍ବା ଏତେ ଆଉ ମାରାତ୍ମକ ଭ୍ୟାରିଏଣ୍ଟ ହବନି, ଗୋଟେ ଦୁର୍ବଳ ଭ୍ୟାରିଏଣ୍ଟ ହେଇକି ରହିବ। ଯଦିଓ ଅଧିକ ସଂକ୍ରମଣଶୀଳ ହେଇପାରେ କିମ୍ବା ଅଧିକ କ୍ଷିପ୍ର ଗତିରେ ବ୍ୟାପିପାରେ, ଅଧିକ କେସ୍ ସଂଖ୍ୟା ବଢିପାରେ, କିନ୍ତୁ ଏତେ ଯୋଉ ମୋର୍ଟାଲିଟି କଥା କହୁଛନ୍ତି, ଆଇସିୟୁ କଥା କହୁଛନ୍ତି, ହସ୍ପିଟାଲାଇଜେସନ କଥା, ଏସବୁ ବହୁତ ମାତ୍ରା ଅଟକିଯିବ। ତେଣୁ ଆମେ ଏବେ ସଂଖ୍ୟା କିମ୍ବା ନମ୍ବରକୁ ନେଇ ବେଶୀ କିଛି ପ୍ୟାନିକ ହବା, ବିବ୍ରତ ହବା ଦରକାର ନାହିଁ। ଆମର ଦେଖିବା ଏଇ ଯୋଉ ଭ୍ୟାରିଏଣ୍ଟ, ଯେହେତୁ ଆମେ ଅତ୍ୟଧିକ ମାତ୍ରାରେ ଡୋଜ ନେଇସାରିଛେ, ଭ୍ୟାକ୍ସିନ ଡୋଜ ନେଇସାରିଛେ, ଏବେ ବୁଷ୍ଟର ଡୋଜ ମାତ୍ରା ବି ଧୀରେ ଧୀରେ ସମସ୍ତଙ୍କୁ ଦିଆହଉଛି। 18 ବର୍ଷ ଉର୍ଦ୍ଧ୍ୱ ଲୋକମାନଙ୍କୁ ବୁଷ୍ଟର ଡୋଜ ଦିଆହଉଛି, ପିଲାମାନଙ୍କ କ୍ଷେତ୍ରରେ ଡୋଜ ଦିଆଗଲାଣି। କେବଳ ଯୋଉ 5ରୁ 11 ବର୍ଷ, ଏଇଟା ଗୋଟିଏ ସମ୍ବେଦନଶୀଳ ବର୍ଗ ରହିଲେ, ତେଣୁ ଆମକୁ ସେମାନଙ୍କ ପାଇଁ ନେଇ କିଛି ଚିନ୍ତା କରିବାକୁ ପଡିବ, କେମିତି ଆମେ ଚତୁର୍ଥ ଲହରୀ ଆସିବାକୁ ତାଙ୍କୁ ବି ଆମେ ଟୀକା ଦେଇପାରିବା ଏବଂ ଯୋଉ ରହିଲେ 12ରୁ 18 ବର୍ଷ, ସେମାନଙ୍କୁ କେମିତି ବୁଷ୍ଟର ଡୋଜ ଦିଆଯିବ ସେ ନେଇ ବି ଚିନ୍ତା କରିବା ନିହାତି ଆବଶ୍ୟକ। ତେଣୁ ଯେହେତୁ ଆମେ ଭ୍ୟାକ୍ସିନ ନେଇସାରିଛେ, ଆମ ପାଖରେ ଅଲରେଡି ଗୋଟେ ବିଭିନ୍ନ ଯୋଉ ତିନି ତିନିଟା ଲହରୀ ଆମେ ସମ୍ମୁଖୀନ ହେଲେ, ପ୍ରଥମ ଲହରୀ, ଦ୍ୱିତୀୟ ଲହରୀ ଡେଲ୍ଟା ସମୟ କଥା କୁହନ୍ତୁ, ତୃତୀୟ ଲହରୀ ଯୋଉ ଓମିକ୍ରନ ସମ୍ମୁଖୀନ ହେଲେ, ଆମ ଦେଶଟା ବହୁତ କିଛି ପ୍ରଭାବିତ ହେଇଛି। ତେଣୁ ପ୍ରଭାବିତ ହବା ଦ୍ୱାରା ଗୋଟେ ପଜିଟିଭ ଜିନିଷ କି ଆମ ପାଖରେ ଗୋଟେ ନ୍ୟାଚୁରାଲ ଆଣ୍ଟିବଡି କିମ୍ବା ଯୋଉଟା ଗୋଟେ ନ୍ୟାଚୁରାଲ ଇମ୍ୟୁନିଟି ବହୁତ ଅଛି। ତା ସହିତ ଆମେ vaccine first dose, second dose, booster dose ନେବା ସହିତ ଆମର ବଡିରେ ଇମ୍ୟୁନିଟିଟା ବହୁତ ମାତ୍ରା, ମାନେ କେତେ ଗୁଣ ମାତ୍ରା ଆମର ବଢି ଯାଇଛି, ଯାହାଫଳରେ ଆମ ପାଖରେ ଗୋଟେ ଆଣ୍ଟିବଡିର ଗୋଟେ ରକ୍ଷା ବଳ ସୃଷ୍ଟି ହେଇଛି। ତେଣୁ ଯୋଉ ବି ଭ୍ୟାରିଏଣ୍ଟ ଆସିବ ଏତେ ଭୟାବହ କିମ୍ବା ଏତେ ଆଉ ମୋର୍ଟାଲିଟି ଆଗ ଭଳିଆ ହବ ନାହିଁ। ଅଲରେଡି ଓମିକ୍ରନ ସଙ୍ଗେ ଆମେ ସେ ପ୍ରମାଣ ପାଇସାରିଛେ। ତେଣୁ ଆମକୁ ବ୍ୟସ୍ତ ବିବ୍ରତ ପ୍ୟାନିକ ନ ହୋଇ କେମିତି ଲହରୀକୁ ସମ୍ମୁଖୀନ ହବା, ଲହରୀ ଆସିବ କି ନାହିଁ ସେଟା ସମୟ ହିସାବରେ ଜଣା ପଡିବ, କିନ୍ତୁ ଯଦି ଆସିଲା କେମିତି ଆମେ ସମ୍ମୁଖୀନ କରିବା ସେଇଟା ପାଇଁ ଏବେଠୁ ଆମକୁ ରଣଭୂମି ପ୍ରସ୍ତୁତ କରିବାକୁ ପଡିବ।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ଆଗକୁ ମଧ୍ୟ ଏ ସମ୍ପର୍କରେ ଆମେ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପାଇଁ ରହୁଛୁ, ତୁରନ୍ତ ଫେରିବୁ।
ବ୍ରେକ୍ ପରେ ସ୍ୱାଗତ। ଯାହା ଯେ ଆମେ ଆଲୋଚନା କରୁଛେ ଯେ ଚତୁର୍ଥ ଲହର ଭୟ ବର୍ତ୍ତମାନ ଦେଶରେ ଏକ ପ୍ରକାର ଚିନ୍ତା ବଢ଼ାଉଛି। ଆମ ସହିତ ଲଗାତାର ଭାବରେ ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଛନ୍ତି। ଡକ୍ଟର ଚୌଧୁରୀ, ଆମେ ଯାହା ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ, ଆମକୁ ସତର୍କ ରହିବାର ଆବଶ୍ୟକତା ରହୁଛି, କିନ୍ତୁ ଆମେ ଦ୍ୱିତୀୟ ଲହର ସାମ୍ନା କରିଛେ, ଡେଲ୍ଟା ଭାଇରସ ଯାହା ବିଶେଷ ଭାବରେ ସଂକ୍ରାମକ ଥିଲା, ତୃତୀୟ ଲହର ସାମ୍ନା କଲେ। ବର୍ତ୍ତମାନ ଭାଇରସ ଧୀରେ ଧୀରେ ମ୍ୟୁଟାଣ୍ଟ ହେଉଛି, ତା ସହିତ ଦୁର୍ବଳ ହେଉଛି, କିନ୍ତୁ ସଂକ୍ରମଣ ମାତ୍ରା ଅଧିକ ରହିଛି। ବର୍ତ୍ତମାନ ସଂକ୍ରମଣର ମାତ୍ରାକୁ ଦେଖିଲେ ଆପଣଙ୍କୁ ଲାଗୁଛି ଯେ ଅଧିକ ସଂକ୍ରମଣ ବାହାରିବା ଏକ ଚିନ୍ତାଜନକ ବିଷୟ, ନା ଏଥିରେ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ?
ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଆମେ ଜାଣୁଛେ ଭାଇରସ ଗୋଟେ ମ୍ୟୁଟେସନ ହଉଛି କିମ୍ବା ରୂପ ପରିବର୍ତ୍ତନ କରୁଛି, କିଛି ମାତ୍ରାରେ ତାର ଯେତେବେଳେ ମ୍ୟୁଟେସନ ହୁଏ ଗୋଟେ ରୂପ ପରିବର୍ତ୍ତନ ହବ। ତେଣୁ ଯଦିଓ ସେ ଅଧିକ ସଂକ୍ରମଣ କରିପାରେ, ଭାଇରସ ଦୁର୍ବଳ ହଉଛି କିମ୍ବା ସବଳ ହଉଛି ସେଇଟା ମ୍ୟାଟର ନୁହେଁ। ଭାଇରସ ଯଦି ସବଳ ବି ହେଲା, ଯେହେତୁ ଆମ ପାଖରେ ସେତିକି ଆଣ୍ଟିବଡି ଅଛି ଏବଂ ଆମେ ଭ୍ୟାକ୍ସିନ ନେଇସାରିଛେ, ତ ବିଶେଷ କିଛି କ୍ଷତି ହବନି। ଆପଣ ଯେତେବେଳେ ଓମିକ୍ରନ ସମୟରେ ଆମେ ଦେଖିଲେ, ଆମ ଦେଶରେ ଯଦିଓ ସଂକ୍ରମଣ ବହୁତ କିଛି ବୃଦ୍ଧି ପାଇଲା, କିନ୍ତୁ ଏତେ ଲୋକ ଗୁରୁତ୍ୱ ହେଲେନି, ଡେଲ୍ଟା ଭଳିଆ ଏତେ ମୋର୍ଟାଲିଟି ହେଲାନି। ଡେଲ୍ଟାଠୁ ଅଧିକ ସଂକ୍ରମଣ ରହିଲା, କିନ୍ତୁ ଡେଲ୍ଟାଠୁ ମୋର୍ଟାଲିଟି ବହୁତ ଅଧିକ କମ ରହିଲା। ତା ବୋଲି ନୁହେଁ କି ଓମିକ୍ରନ ବହୁତ କିଛି ଦୁର୍ବଳ ଥିଲା। ଆପଣ ଦେଖିବେ ଓମିକ୍ରନ ଅଲଗା ଦେଶରେ ବହୁତ କିଛି କ୍ଷତି କରିଛି, କିନ୍ତୁ ସବୁଠୁ ମୁଖ୍ୟ ଜିନିଷ ହେଲା ଯେହେତୁ ଡେଲ୍ଟା ସମୟରେ ଆମେ ଅତ୍ୟଧିକ ସଂକ୍ରମିତ ହେଇଥିଲେ, ଆମ ପାଖରେ ଗୋଟେ ନ୍ୟାଚୁରାଲ ଆଣ୍ଟିବଡି ବହୁତ ଥିଲା ଏବଂ ତାପରେ ପରେ ଆମେ ଜଷ୍ଟ ସେ ଫାର୍ଷ୍ଟ ଡୋଜ କିମ୍ବା ସେକେଣ୍ଡ ଡୋଜ ଭ୍ୟାକ୍ସିନ ନେଇ ସାରିଛେ, ସେଥିପାଇଁ ଓମିକ୍ରନ ପ୍ରଭାବ ଆମ ଦେଶରେ ବେଶୀ ରହିଲାନି। ତେଣୁ ଯଦି ଆମେ ଆମ ଦେଶ କଥା ଆଲୋଚନା କରିବା, ନିହାତି ଭାବରେ ଯଦିଓ ଯୋଉ ବି ମ୍ୟୁଟାଣ୍ଟ ଆସୁ, ସେଟା ସବଳ ହଉ କିମ୍ବା ଦୁର୍ବଳ ହଉ, କିନ୍ତୁ ଏତେ ପ୍ରଭାବ ପକେଇ ପାରିବ ନାହିଁ। ଯଦିଓ କିଛି ଯେତେବେଳେ ମ୍ୟୁଟେସନ ହୁଏ, ହୁଏତ ସଂକ୍ରମଣଶୀଳତା ତାର ବଢିପାରେ। ଯେମିତି ଆମେ ଦେଖୁଛେ ଏ ଯୋଉ ନୂଆ ଭ୍ୟାରିଏଣ୍ଟ ଏକ୍ସି ଆସୁଛି, ସିଏ BA.2 variant 10% ଅଧିକ ସଂକ୍ରମଣଶୀଳ। ତେଣୁ ସଂକ୍ରମଣ କରିବାର କ୍ଷମତା ବହୁତ ଅଛି, କିନ୍ତୁ ମୁଖ୍ୟ ଜିନିଷ ହଉଛି ମୋର୍ଟାଲିଟି, ଯୋଉଟା ଆମେ କହୁଛେ ଯୋଉ ଗୁରୁତ୍ୱର ଲୋକ ହଉଛେ, ସେଇଟା ବହୁତ ମଧ୍ୟ ଅଟକିଯିବ। ଯଦି ଆମର କିଛି ଲୋକ ଯଦି ସଂକ୍ରମିତ ହୁଅନ୍ତି, ଥଣ୍ଡା ଜ୍ୱର ଖାସ ଛିଙ୍କ ହେଇ ରହିଯାଏ, ତ ବିଶେଷ କିଛି କ୍ଷତି ହବନି। କାହିଁକିନା ଆମେ ତ ସବୁ ଦେଖିବେ, ସବୁବେଳେ ଦେଖୁଥିବେ, ଆମେ ବର୍ଷକୁ 2-3 ଥର ଫ୍ଲୁରେ ହିଁ ଏମିତି ହିଁ ଆଫେକ୍ଟେଡ ହଉଛେ, ସବୁ ବର୍ଷ ଫ୍ଲୁ ସିଜନ ଆଫେକ୍ଟେଡ ହଉଛେ। ତେଣୁ ଏଇ ଯୋଉ ପ୍ରୋସେସଟା, ଏଇଟା ଗୋଟେ ପକ୍ଷରେ ଆମ ପାଇଁ ପଜିଟିଭ କଣ ନା ଧୀରେ ଧୀରେ ଏ ଜିନିଷଟା ହେଇକି ଯେତେବେଳେ ଅତ୍ୟଧିକ ଲୋକ ସଂକ୍ରମିତ ହେବେ କିନ୍ତୁ ଗୁରୁତ୍ୱର ହେବେନି, ତ ଆହୁରି ବହୁତ କିଛି ଆଣ୍ଟିବଡି ଡେଭଲପ ହେଇଯିବ, ଯାହାକି ପରବର୍ତ୍ତୀ ସମୟରେ ଏଇ ରୋଗଟା ପ୍ୟାଣ୍ଡେମିକ ରୁ ଏଣ୍ଡେମିକ ପଳେଇବ। ଇନଫ୍ଲୁଏଞ୍ଜାର ଯେତେବେଳେ ଆସିଲା ପ୍ୟାଣ୍ଡେମିକ, ସେ ଧୀରେ ଧୀରେ ଏମିତି ହିଁ ଏଣ୍ଡେମିକ ହେଇକି ଗତି କରିଥିଲା। ତେଣୁ ଏଇଟା ଗୋଟେ ଆମ ପାଇଁ ପଜିଟିଭ ଜିନିଷ। କିନ୍ତୁ ମୁଖ୍ୟ ଜିନିଷ ହଉଛି ଆମେ ଯେତେ ସମ୍ଭବ ଇନଫେକ୍ସନ ମାତ୍ରାଟାକୁ କିମ୍ବା ସଂକ୍ରମଣର ହାରଟାକୁ ଆମେ ଅଟକେଇବାକୁ ଚେଷ୍ଟା କରିବା, କାହିଁକିନା ଆମେ ଜାଣିପାରିବାନି ଯେ କୋଉମାନେ ଆମ ଭିତରେ କୋମର୍ବିଡ ରୋଗ ଅଛନ୍ତି, କୋଉମାନଙ୍କୁ ଅଲଗା ଆନୁଷଙ୍ଗିକ ରୋଗ ଲୁଚିକି ଅଛି, ଆମେ ଜାଣିପାରିବାନି। ଯଦି ସେମାନେ ସଂକ୍ରମିତ ହୁଅନ୍ତି ତ ଗୁରୁତ୍ୱର ହେଇପାରନ୍ତି। ତେଣୁ ସଂକ୍ରମଣ ଚେନ୍ ଟା ବ୍ରେକ୍ କରିବା ଆମ ପାଇଁ ଗୋଟେ ବହୁତ ବଡ ଇମ୍ପୋର୍ଟାଣ୍ଟ ଜିନିଷ। ତ ଯଦିଓ କାଲି ଗୋଟେ ନୂଆ ଭ୍ୟାରିଏଣ୍ଟ ଆମ ଦେଶରେ ପ୍ରବେଶ କରୁଛି କିମ୍ବା ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି, ତାହେଲେ ଆମକୁ ସେ ଚେନ୍ ଟାକୁ ବ୍ରେକ୍ କରିବାକୁ ପଡିବ ଏବଂ ଏବେଠୁ ଆମକୁ ସେଥିପାଇଁ ନେଇକି ଆମକୁ ବିଭିନ୍ନ ପ୍ରକାର ଗାଇଡଲାଇନ୍ସ ଏବେ ଜାରି କରିବାକୁ ପଡିବ। କାରଣ ଆମେ ଯେତେବେଳେ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ହଟିଗଲା, ଯେତେବେଳେ ମାସ୍କ ପିନ୍ଧିବାର ଯୋଉ କମ୍ପଲସରି ଥିଲା, ଫାଇନ ଥିଲା, ସେ ସବୁ ହଟିଗଲା, ତ ଲୋକମାନେ ବହୁତ କିଛି ବେପର ହେଇଗଲେ। ଲୋକମାନଙ୍କ ମନେ ଲାଗିଲା ଯେ କୋଭିଡ ସରିଗଲା, ଆଉ କିଛି କୋଭିଡ ଆସିବାର ନାହିଁ ଏବଂ ଏଠି ଆମେ ମାସ୍କ ସବୁ ଖୋଲି ପାରିବା, ମନ ଇଚ୍ଛା ସବୁ କାମ କରିପାରିବା। କିନ୍ତୁ ଆମକୁ ବୁଝିବା ଦରକାର ଯେ କୋଭିଡ ଯାଇନାହିଁ, କୋଭିଡ ଅଛି, ଗୋଟା ଲହରୀ ସରିଯାଇଛି କିମ୍ବା କୋଭିଡ ବହିର ଗୋଟେ ଅଧ୍ୟାୟ ସରିଛି, ଆହୁରି ବିଭିନ୍ନ ଲହରୀ ବାକି ଅଛି କିମ୍ବା ଆହୁରି ବି କୋଭିଡ ସହିତ ଆମକୁ ରହିବାକୁ ପଡିବ। ତ ଯଦି କୋଭିଡ ସହିତ ଆମେ ରହିବା ଏବଂ ଆମକୁ କୋଭିଡ ସହିତ ଲଢେଇ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଯୋଉ ମାସ୍କ ବ୍ୟବସ୍ଥାଟାକୁ ଆମକୁ ଆଉ ଟିକେ କମ୍ପଲସରି କରିବାକୁ ପଡିବ।
ଆଜ୍ଞା, ନିଶ୍ଚିତ ଭାବରେ ଡକ୍ଟର ଚୌଧୁରୀ, ସମୟର ନିର୍ଦ୍ଦେଶ ବର୍ତ୍ତମାନ ଆମର ଏ ବୁଲେଟିନକୁ ଏଇଠି ଶେଷ କରିବା ପାଇଁ ପଡିବ, କାରଣ ସମୟ ତ ଆମ ପାଖରେ କମ ରହିଛି। ତେବେ ଆମେ ଆଶା କରିବା, ଯାହା ଯେ ଆଲୋଚନା କରୁଥିଲେ ଯେ ଲୋକମାନେ ସତର୍କ ରୁହନ୍ତୁ, ମାସ୍କ ପରିଧାନ କରନ୍ତୁ ଏବଂ କୋଭିଡ ଠାରୁ ଦୂରେଇ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।